ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଇତିହାସ ତାଙ୍କୁ କିଭଳି ମୂଲ୍ୟାୟନ କରିବ ସେ କଥା ସେ ଚିନ୍ତା କରିନାହାନ୍ତି, କିନ୍ତୁ ଏକଥା ସତ ଯେ ତାଙ୍କୁ ବାଦ ଦେଇ ଭାରତର ଇତିହାସ ଲେଖିବା ଏକଦମ ଅସମ୍ଭବ। ସେ ଥିଲେ ଇମର୍ଜେନ୍ସିର ପୋଷ୍ଟର ବୟ, ସର୍ବଦା ସଂଘର୍ଷର ମହାନାୟକ, ପୁଣି ସାଧାରଣ ଓ ଶ୍ରମିକ ବର୍ଗର ପ୍ରତିନିଧି, ଲୋହିଆଙ୍କ ସମାଜବାଦର ଧ୍ୱଜାଧାରୀ ଓ ରୂପକାର। 1974ର ରେଳବାଇ ଧର୍ମଘଟ ହେଉ ବା କାର୍ଗିଲ ଯୁଦ୍ଧ କିମ୍ବା ପୋଖରନ 2, ସବୁକିଛିରେ ପ୍ରତିଫଳିତ ହୋଇଛି ତାଙ୍କର ଟାଣୁଆପଣ। ଏବେ ସେ କିନ୍ତୁ ଚିରନିଦ୍ରାରେ, ଆଉ ସାରା ଭାରତ କହୁଛି ବିଦାୟ ତରୁଣ ତୁର୍କ। ସମାଜବାଦୀ ଯୁଗର ଅବସାନ, ଚିରନିଦ୍ରାରେ ଜର୍ଜ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ଦେହାବସାନ ହୋଇଛି। 88 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ସେ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ।
ଚିରନିଦ୍ରାରେ ତରୁଣ ତୁର୍କ, ଶେଷ ଶଯ୍ୟାରେ ଜରୁରୀକାଳୀନ ପରିସ୍ଥିତିର ମହାନାୟକ। ନିଜର କର୍ମବହୁଳ ଜୀବନର ଅବସାନ ପରେ ସେ ଏବେ ଶାନ୍ତିରେ ଶୋଇଛନ୍ତି। ଲାଗୁଛି ସତେ ଯେପରି ସେ ଆଉ ଏକ ସଂଗ୍ରାମ ଲାଗି ନୀରବରେ ଆତ୍ମଚିନ୍ତନ କରୁଛନ୍ତି। ଚିରନିଦ୍ରାରେ ଶୋଇଯାଇଛନ୍ତି ତରୁଣ ତୁର୍କ ଜର୍ଜ ଫର୍ଣ୍ଣାଣ୍ଡିସ୍। ମଙ୍ଗଳବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ଧରି ସେ ରୋଗଶଯ୍ୟାରେ ଥିଲେ। ସେ ବାର୍ଦ୍ଧକ୍ୟଜନିତ ସ୍ମୃତିଭ୍ରଂଶ ଓ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ନିକଟରେ ସେ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ସେ ସରଳ ଜୀବନ ଓ ଉଚ୍ଚ ଚିନ୍ତନର ପ୍ରତୀକ ଥିଲେ। ସେ ଥିଲେ ଗଣତନ୍ତ୍ରର ବିଜେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ରାଜନୈତିକ ନେତୃତ୍ୱରେ ଉତ୍କର୍ଷର ଏକ ବିରଳ ଉଦାହରଣ ଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍। ସେ ଥିଲେ ସ୍ପଷ୍ଟବାଦୀ ଓ ନିଡର ରାଜନେତା। ସେ ଅଟଳ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଥିଲେ। ଦେଶ ପାଇଁ ତାଙ୍କର ଅବଦାନ ବେଶ୍ ମୂଲ୍ୟବାନ। ସେ ଗରିବ ଓ ଉପେକ୍ଷିତ ଲୋକଙ୍କ ସ୍ୱର ସହ ଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଅନ୍ୟ ବରିଷ୍ଠ ନେତାମାନେ ଜର୍ଜଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଜର୍ଜ ମେଙ୍ଗାଲୁରୁର ଏକ କ୍ୟାଥୋଲିକ୍ ଖ୍ରୀଷ୍ଟିଆନ ପରିବାରରେ 1930ରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ଜଣେ ପାଦ୍ରୀ ହେବା ପାଇଁ ସେ ତାଲିମ ନେଇଥିଲେ, କିନ୍ତୁ ପରେ ସେ ବମ୍ବେ ଆସି ହୋଟେଲରେ କାମ କରୁ କରୁ ସେଠାକାର ଶ୍ରମିକମାନଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ। ରାମ ମନୋହର ଲୋହିଆଙ୍କ ସମାଜବାଦୀ ବିଚାର ଦ୍ୱାରା ସେ ବେଶ୍ ପ୍ରଭାବିତ ହୋଇଥିଲେ। ଜଣେ ଶ୍ରମିକ ନେତାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଜର୍ଜ। ରାମ ମନୋହର ଲୋହିଆଙ୍କ ସମାଜବାଦୀ ବିଚାର ଦ୍ୱାରା ସେ ବେଶ୍ ପ୍ରଭାବିତ ହୋଇଥିଲେ। ଜଣେ ଶ୍ରମିକ ନେତାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଜର୍ଜ। ବମ୍ବେ ମ୍ୟୁନିସିପାଲିଟିର କାଉନସିଲର ଭାବେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଅନେକ ଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ନିଜର ପ୍ରଥମ ଲୋକସଭା ନିର୍ବାଚନ ସେ ଜେଲ୍ରେ ରହି ଲଢ଼ିଥିଲେ ଏବଂ ବିପୁଳ ଭୋଟରେ ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ବିଶେଷ କରି 1974 ରେଳବାଇ ବନ୍ଦ ଏବଂ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ସଂଘର୍ଷ ଉଲ୍ଲେଖନୀୟ ଥିଲା। ମୋରାରଜୀ ଦେଶାଇ, ଭିପି ସିଂ ଓ ବାଜପେୟୀଙ୍କ ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଫର୍ଣ୍ଣାଣ୍ଡିସ୍ ପ୍ରତିରକ୍ଷା ମନ୍ତ୍ରୀ ଥିବା ସମୟରେ କାର୍ଗିଲ ଯୁଦ୍ଧ ଓ ପୋଖରାନ ପରମାଣୁ ପରୀକ୍ଷା ଭଳି ଉଲ୍ଲେଖନୀୟ ଘଟଣା ଘଟିଥିଲା। ଜନତା ପାର୍ଟି, ଜନତା ଦଳ ଓ ସମତା ପାର୍ଟି ଭଳି ସଂଗଠନ ସୃଷ୍ଟି ଓ ଅଗ୍ରଗତି ଲାଗି ତାଙ୍କର ଅବଦାନ ଉଲ୍ଲେଖନୀୟ।
ଶେଷଥର ଲାଗି ସେ 2009ରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ସେ ଗତ କିଛି ବର୍ଷ ହେବ ଅସୁସ୍ଥତା କାରଣରୁ ସେ ସାଧାରଣ ଜୀବନରୁ ଦୂରେଇଥିଲେ। Bureau report, News 18 Odia.
ଫର୍ଣ୍ଣାଡିଜଙ୍କ ପରଲୋକରେ ସାରା ଦେଶର ଲୋକେ ତାଙ୍କୁ ଝୁରୁଛନ୍ତି, ତାଙ୍କର ଅନେକ ସ୍ମୃତି ବଖାଣୁଛନ୍ତି, ତାଙ୍କର ଅନେକ ସହକର୍ମୀ ମନେ ପକାଉଛନ୍ତି ତାଙ୍କ ସଂଘର୍ଷମୟ ଯାତ୍ରାକୁ, ତାଙ୍କ ସହ ବିତାଇଥିବା କିଛି ମୁହୂର୍ତ୍ତକୁ, ତାଙ୍କର କେତେକ ଉଲ୍ଲେଖନୀୟ କର୍ମକୁ। ଆସନ୍ତୁ ଜାଣିବା କିଏ କିଭଳି ମନେ ପକାଇଛନ୍ତି ଜର୍ଜକୁ।
देश के लिए ऐसे एक हस्ती था, इससे हम देश के लिए बहुत सुरक्षा हुई। इमरजेंसी में हम दोनों एक साथ थे और इंदिरा गांधी का विरोध करने के लिए तो सदा थे।
I express my heartfelt condolence on the death of former Industries Minister Sri George Fernandes. I got so many opportunities to approach him and try to solve the problems of the workers.
दुखद है। श्री जॉर्ज फर्नांडीस एक कुशल संसदीय ज्ञान के स्रोत थे और एक विलक्षण संसदीय प्रतिभा उनमें थी।
देखिए, देश के लिए बहुत अपूरणीय क्षति है, इसकी पूर्ति नहीं हो सकती है। वो इसलिए कि जॉर्ज साहब एक सर्वसाधारण रूप में अपने जीवन को जिया और एक मजदूर नेता के रूप में उनकी पहचान रही।
तो राजनीति के अंदर जॉर्ज फर्नांडीस जैसा आदमी बहुत विरला पैदा होता है और बिहार से तो उनका विशेष संबंध रहा। हम सब लोग दुखी हैं और बिहार सरकार ने 2 दिनों का राजकीय शोक का ऐलान किया।